ତାରିଣୀ ମଲ୍ ପୁରା ଖାଲି ଖାଲି ଶାଢ଼ୀ ଥୁଆ ହେଇଛି। ନେଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ। ତ ଆଜି ମର୍ଣ୍ଣିଂରୁ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ, କାହିଁକିନା ଆମକୁ ଭୁବନେଶ୍ୱର ଯିବାର ଅଛି କିଛିଟା ସପିଂ ପାଇଁ। ତ ଆମେ ବହୁତ ତରତରରେ ଆସିଥିଲୁ, କାହିଁକିନା ଆମର ଅଲରେଡ଼ି ଲେଟ୍ ହେଇଯାଇଥିଲା। କିନ୍ତୁ ଆମର ଗୁଡ୍ ଲକ୍, ଆଜି 10 ମିନିଟ୍ ଲେଟ୍ରେ ଟ୍ରେନ୍ ଅଛି। ତ ଆମେ ଆସିକି ଏପଟେ ୱେଟ୍ କରୁଛୁ। ଟ୍ରେନ୍ ବି ଏବେ ଆସିଲାଣି ବୋଧେ, ସାଉଣ୍ଡ ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିହାତି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ତ ଭାବିଲୁ ମର୍ଣ୍ଣିଂରୁ ତ କିଛି ଖାଇନୁ, ଏବେ ଚାଲ ଟିକେ ଦହିବରା ଖାଇନେବା, ତାପରେ ଯିବା ମାର୍କେଟିଂ ଷ୍ଟାର୍ଟ କରିବା। ସେଥିପାଇଁ ବାବୁନ ଯାଇଛନ୍ତି ଦହିବରା ଆଣିବା ପାଇଁ। ଆସିଗଲା ଟେଷ୍ଟି ଟେଷ୍ଟି ଦହିବରା। ବସିବାକୁ ତ ମୋତେ ଆଗେ ଦିଅ।
କୋଉଠି ରଖିବି? ତଳେ?
ଏ ଡ୍ରେସ୍ ପିନ୍ଧିକି ଆଇଲି ଯେ ଭାରି ଖଚ ଖଚ ଲାଗୁଛି। ହଉ।
ପଡ଼େ ପଡ଼େ।
ଅଛି। ଭୋକ ପୁରା ଜୋରେ। ଦହିବରା ଟିକେ ଖାଇସାରି ଆମେ ଏବେ ପଳେଇ ଆସିଲୁ ଭୁବନେଶ୍ୱରର ଫେମସ୍ ଶାଢ଼ୀ ସୋରୁମ୍ ମା ତାରିଣୀ ବସ୍ତ୍ରାଳୟ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କଲେକ୍ସନ୍ ସବୁ କ'ଣ ଅଛି। ଷ୍ଟାର୍ଟିଂ ଟାଇମ୍ରେ ଆସିକି ଆମେ ପହଞ୍ଚିଲୁ ଯେ କେହି ଜଣେ ବି ଲୋକ ନାହାନ୍ତି, ନାଇଁ କି? ତାରିଣୀ ମଲ୍ ପୁରା ଖାଲି ଖାଲି ଶାଢ଼ୀ ଥୁଆ ହେଇଛି। ଯେହେତୁ ଏଇଟା ଦୋକାନ ଖୋଲିବା ଟାଇମ୍, ତ ଷ୍ଟାଫ୍ ମାନେ ବି ସେମିତି କେହି ଆସିନାହାନ୍ତି। ତ ଆମେ ତ ଭିତରକୁ ପଳେଇ ଆସିଛୁ, କେହି ତ କୁଆଡ଼େ ବି ନାହାନ୍ତି। ମୁଁ ଭାବିଲି ଏସବୁ ବାହାରେ ଯେଉଁ ସବୁ ପାଟ କଲେକ୍ସନ୍ ଅଛି, ତାକୁ ସବୁ ଆପଣମାନଙ୍କ ସହିତ ଟିକେ ସେୟାର କରିବି। ଆଉ ଏ ଶାଢ଼ୀର ପ୍ରିଣ୍ଟ ତ ସବୁ 3000, 3500 ଥିଲା, ଆଉ ସେଥିରେ ପୁଣି ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ଥିଲା। ତାରିଣୀ ବସ୍ତ୍ରାଳୟ ତ ସମସ୍ତଙ୍କର ପସନ୍ଦ, କାହିଁକିନା ଏଠାରେ ସବୁ ଭେରାଇଟିଜର ନୂଆ ନୂଆ କଲେକ୍ସନ୍ ଥାଏ, ପୁଣି ଭଲ ରେଟ୍ରେ ବି ମିଳିଥାଏ। ଫାଷ୍ଟ ଆପଣମାନଙ୍କୁ ଏଇଟା ଗୋଟେ କଲେକ୍ସନ୍ ଦେଖାଉଛି, ଯେଉଁଟାର ଦାମ ମାତ୍ର 900 ଟଙ୍କା ଥିଲା। ସେଥିରେ ଦେଖନ୍ତୁ, ଏତେ ସୁନ୍ଦର ହେଇଛି, ଷ୍ଟୋନ୍ ୱାର୍କ ବି ହେଇଛି। ଆଉ ଏଇଟା ଟିସୁ ସିଲ୍କର ଥିଲା, ବହୁତ ପୁରା ହାଲକା ଥିଲା ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗୁଥିଲା। ମାତ୍ର 900 ଟଙ୍କା। ଦେନ୍ ତାଙ୍କ ଷ୍ଟାଫ୍ ମାନେ ଆସିକି ଏସବୁ ଶାଢ଼ୀ ସବୁ ସଜାଡ଼ିକି ରଖିଦେଲେ। ଏସବୁ ତ ସାଙ୍ଗେ ସାଙ୍ଗେ ଖୋଲିବା ଆମ ପାଖରେ ପସିବୁଲ୍ ନଥିଲା। ମୁଁ ବାସ୍ ସେମିତି ଓଭରଲୁକ୍ କରିଦେଉଛି। ତ ଏସବୁ ଷ୍ଟାର୍ଟିଂରେ ଯେଉଁ ସବୁ ଶାଢ଼ୀ ଅଛି, ସେସବୁ ଥିଲା 4000, 5000 ଥିଲା। ସେଥିରେ ପୁଣି 10% ଡିସକାଉଣ୍ଟ, କେଉଁଟାରେ 15% ଡିସକାଉଣ୍ଟ ରହୁଛି। ଭଲ ରେଟ୍ରେ ବି ମିଳିଯାଉଛି। ଆଉ କୌଣସି ଗୋଟେ ବି ଶାଢ଼ୀ ଆପଣମାନଙ୍କୁ ନାପସନ୍ଦ ହେବନି। ସବୁ ଶାଢ଼ୀ କଲେକ୍ସନ୍ ଗୁଡ଼ାକ ବହୁତ ବଢ଼ିଆ ଥିଲା। ଗୋଟେ ଡିଜାଇନ୍ ଶାଢ଼ୀର ଚାରି ପାଞ୍ଚ ପ୍ରକାର କଲର୍ ମଧ୍ୟ ଆଭେଲେବୁଲ୍ ଥିଲା। ତ ଚାଲନ୍ତୁ ଦେଖିବା ମୁଁ ମୋ ପାଇଁ କେଉଁ ଶାଢ଼ୀଟା ପସନ୍ଦ କରୁଛି। ଭଲ ଲାଗୁଛି ଯେ କଲର୍।
ଧର।
କଲର୍ ମୋର ଅଛି। ଏଇ କଲର୍ ମୋର ଅଛି।
କଲର୍ ଥିଲେ କଣ, ବ୍ଲାକ୍ ଷ୍ଟୋନ୍ ନାହିଁ ନା?
ନା। ଆରେ, ଆଉ କଲର୍ କ'ଣ ଅଛି? ୱାଇନ୍ଟା ଟିକେ ଦେଖେଇବେ, ସେଇଟା ଟିକେ ଦେଖେଇବେ।
ହଉ, ବୋଉ ଯୋଉଟା ରଖି ରଖ, ତମେ ଯୋଉଟା ରଖି ରଖ।
3000 ଭିତରେ ଆସିବ। 2000 କେତେ ଟଙ୍କା ପକେଇ ଦେଖି ଦଉନା।
ଭଲ। ତ ନେଇଛି। ଅର୍ଗେଞ୍ଜା। ଏଇ ଅର୍ଗେଞ୍ଜା ମୋର ଅଛି, ମୋର ଅଛି।
ବର୍ତ୍ତମାନ ଆମେ ଶାଢ଼ୀ କିଣି ସାରି ଯାଇଥିଲୁ ମୋବାଇଲ କେୟାରକୁ। ମୁଁ ପୂର୍ବରୁ କହିଥିଲି, ମୋ ମୋବାଇଲଟା ଟିକେ ରିପେୟାର କରିବାର ଅଛି। ତ ରାସ୍ତାରେ ଦେଖିଲୁ ବାଦାମ ସେକ୍, କାଜୁ ସେକ୍ ଅଛି। ତ ଭାବିଲୁ ଏତେ ଯେଉଁ ଖରା ହେଉଛି, ଟିକେ ପିଇଦେଲେ ରିଲାକ୍ସ ଲାଗିବ। ତ ସେଥିପାଇଁ ବାବୁନୁ ମୋତେ ଆଣିକି ମୋର ବାଦାମ ସେକ୍ ଦେଇ ଦେଇଛନ୍ତି ଆଉ ତାଙ୍କ ପାଇଁ ଫାଲୁଦା ଅର୍ଡ଼ର କରୁଛନ୍ତି। ତ ତାଙ୍କର ତ ଏବେ ରେଡ଼ି ହେଇଗଲା, ସେ ନେଇକି ଆସୁଛନ୍ତି।
ଜୀବନରେ ଦୁଇଟା ଦେଲେ ଭଲ ଲାଗେନି, ଦୁଇଟା ଦେଲା ଭଳିଆ ଏମିତି କିଛି ନାହିଁ।
ଆକ୍ଚୁଆଲି ମୋତେ ଚିଆଟା ପସନ୍ଦ ନୁହଁ, ସେଥିପାଇଁ ମୁଁ ଖାଏନି ଫାଲୁଦା।
ଦେଲେ ହିଁ ଭଲ ଲାଗିବ।
ମୋର ବାଦାମ ସେକ୍, ତାଙ୍କର ଫାଲୁଦା।
ଏ କର।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମୋବାଇଲ ସପ୍ରେ। ତ ମୋ ମୋବାଇଲଟା ଟିକେ ରିପେୟାର କରିବାର ଅଛି। ଆକ୍ଚୁଆଲି ନା ମୋ ମାନେ ଗ୍ଲାସ୍ ଗାର୍ଡ଼ଟା ପୁରା ଚୁନଚୁନା ହେଇଯାଇଥିଲା। ଡୁଡୁ ସୁଡୁ ତାକୁ ଫୋପାଡ଼ି ଫୋପାଡ଼ିକି ଆଉ କିଛି ଅବସ୍ଥା ହିଁ ତାର ରଖିନଥିଲେ, ଯାହାଦ୍ୱାରା କି କ୍ୟାମେରା ବି ଟିକେ ଝାପ୍ସା ଆସୁଥିଲା। ତ ଏଠି ମୋ ଦିଅର ଜଣେ ସେ ରହୁଥିଲେ, ବହୁତ ଦିନ ପରେ ବି ତାଙ୍କ ସହିତ ଦେଖା ହେଲା। ସେ କହିଲେ, "ଭାଉଜ, ଏଠିକି ନେଇ ଆସ, ମୁଁ କରିଦେବି।" ତ ଆକ୍ଚୁଆଲି ତାଙ୍କ କାମ ଏଇଟା ନୁହଁ, ତାଙ୍କ କାମ ଥିଲା ରିପେୟାର କରିବା। କିନ୍ତୁ ସେ ମୋ ପାଇଁ ଯେହେତୁ ତାଙ୍କ ଭାଉଜ ଯାଇଛି, ତ ତାଙ୍କ ଭାଉଜଙ୍କ ମୋବାଇଲ ସିଏ ହିଁ ନିଜେ କହିଲେ, "ଭାଉଜ, ମୋତେ ଦିଅ, ମୁଁ ଏଇଟା ବନେଇ ମାନେ ଠିକ୍ କରିଦେବି।" ତ ସିଏ ହିଁ ଗ୍ଲାସ୍ ଗାର୍ଡ଼ ପକାଇଦେଲେ। ଯାହା ବି ହେଉ, ଭଲ ହେଲା, ତାଙ୍କ ସହିତ ଏତେ ଦିନ ପରେ ଦେଖା ହେଇଗଲା ଆଉ ମୋ ମୋବାଇଲରେ ଗ୍ଲାସ୍ ଗାର୍ଡ଼ ବି ପଡ଼ିଗଲା। ଦେନ୍ ମୋତେ ବି ଗୋଟେ ଦରକାର ଥିଲା ମୋବାଇଲ କଭର୍। ବହୁତ ପୁରା ଖୋଜି ଖୋଜି ମୁଁ ଏତିକି ସେ ଭିତରୁ ବାହାର କଲି। ଆଉ କେଉଁଟା ନେବି ବୋଲି କନଫ୍ୟୁଜ୍ରେ ପଡ଼ିଗଲି, କାହିଁକିନା ମୋ ଦିଅର ଯିଏ, ସିଏ କହୁଥିଲେ ସେଇଟା, ସିଏ ଗୋଟେ ଅଲଗାଟେ ବାଛୁଥିଲେ, ମାନେ ଏଇ କଣ୍ଢେଇଟା ହିଁ ବାଛୁଥିଲେ। କିନ୍ତୁ ମୋତେ ଟିକେ ସେଇଟା ଯେଉଁ ଚିକଚିକି ହେଉଛି ନା, ମୋତେ ସେଇଟା ଟିକେ ଦରକାର ଥିଲା। ତ ମାନେ ମୁଁ, ଡି ଆଉ ମୋ ଦିଅର, ସେ ତିନି ଜଣ ଯାକ ତିନିଟା ବାଛିଲୁ। କେଉଁଟା ଆଣିବୁ ବୋଲି ଜାଣିପାରିଲୁନି। ଫାଇନାଲି ମୁଁ କେଉଁଟା ଚୁଜ୍ କଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୁଁ ଏଇ ଗୋଲ୍ଡେନ୍ କଲର୍ କଭର୍ଟା ହିଁ ଆଣିଲି, କାହିଁକିନା ଏଇଟା ହିଁ ମୋ ଫୋନ୍କୁ ବହୁତ ସୁନ୍ଦର ମାନିଲା। ତ ମୋର ନୂଆ ଗ୍ଲାସ୍ ଗାର୍ଡ଼, ନୂଆ କଭର୍, ମୋ ଫୋନ୍ଟା ଆଜି ପୁରା ନୂଆ ହେଇଗଲା। Thank you ଦେବର୍ଜୀ, ମୋତେ ଏଇଟା ଶସ୍ତାରେ ବି ମିଳିଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ ବିଲ୍ଡିଂରେ। ତ ବାହାରେ ଏତେ ଜୋରେ ଖରା ଯେ କ୍ୟାମେରାରେ କିଛି ବି ଦେଖାଯାଉନଥିଲା, କ'ଣ ଭିଡ଼ିଓ ହେଉଛି କ'ଣ ନାହିଁ। ତ ସେଥିପାଇଁ ମୁଁ ବିନା ଭଏସ୍ରେ ବନେଇ ଦେଇଥିଲି। ତ ମାର୍କେଟ ବିଲ୍ଡିଂ ଆସି ଫାଷ୍ଟ ଆମେ ସିଟି ଷ୍ଟାଇଲ୍ ଆସିଥିଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠିକାର କଲେକ୍ସନ୍ କ'ଣ ଅଛି ଆଉ ମୁଁ କ'ଣ ସବୁ ଆଣୁଛି। ସିଟି ଷ୍ଟାଇଲ୍କୁ ଆସିଲା ପରେ ଫାଷ୍ଟ ମୁଁ ପଳେଇ ଆସିଲି କିଡ୍ ସେକ୍ସନକୁ, କାହିଁକି ନା ଯୁଆଡ଼େ ଗଲେ ଫାଷ୍ଟ ଡୁଡୁ ସୁଡୁଙ୍କ ପାଇଁ ଡ୍ରେସ୍ କିଣ, ତାପରେ ଯାଇକି ଯାହା। ତ ଏଠି ଦେଖୁଥିଲି, ଏଠି ସେମିତି ତ ଥିଲା, ସବୁ ଭଲ କଲେକ୍ସନ୍ ଥିଲା, କିନ୍ତୁ ଯାହା ସବୁ ସେଠି ଭଲ ଲାଗୁଥିଲା ତାକୁ ମୋ ଛୁଆ ପିନ୍ଧିବେନି। ମାନେ ଯେମିତିକି ଫ୍ରକ୍ ପିନ୍ଧୁନାହାନ୍ତି କି ଇଲାଷ୍ଟିକ୍ ବାଲା ଟାଇଟ୍ ବାଲା ଡ୍ରେସ୍ କିଛି ପିନ୍ଧୁନାହାନ୍ତି। ତ ଏସବୁ ସେ ପିନ୍ଧିବେନି, ତ କାହିଁକି ଆଣିବି ତାଙ୍କ ପାଇଁ? କିନ୍ତୁ କଲେକ୍ସନ୍ ଦେଖିବାକୁ ଗଲେ ବହୁତ ଭଲ ଥିଲା। ସେ ପିଙ୍କଟା ଟିକେ ଦେଖିଲ। ଦେନ୍ ଆମେ ପହଞ୍ଚିଗଲୁ ଜେଣ୍ଟସ୍ କଲେକ୍ସନରେ। ସିଟି ଷ୍ଟାଇଲରେ ଯାହା ବି କୁହ, ଜେଣ୍ଟସ୍ କଲେକ୍ସନ୍ ବହୁତ ଭଲ ରଖିଛି, ସ୍ପେସିଆଲି ଟି ସାର୍ଟ ଗୁଡ଼ାକ। ତ ଆମକୁ ତ ଏତେ ବଢ଼ିଆ ଲାଗିଲା, ମୁଁ ତିନି ଚାରିଟା ଟି ସାର୍ଟ ଧରିକି କନଫ୍ୟୁଜ୍ରେ ପଡ଼ିଗଲି କେଉଁଟା ନେବି ବୋଲି। ସାଇଜ୍ ହେଉ କିମ୍ବା କଲର୍ କମ୍ବିନେସନ୍ ହେଉ, ଆପଣ ଯେମିତି ଖୋଜିବେ ସେମିତି ସେଠୁ ପାଇପାରିବେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଭିଡ଼ିଓ ଦେଖି ବି ଜାଣିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ସେଠି ଅଛି। ଦେନ୍ ଆମେ ପହଞ୍ଚିଗଲୁ ଫ୍ୟାସନ୍ ସିଟି। ମୋ ଡି କହିଲେ, ଏଠାକାର ଲେଡ଼ିଜ୍ କଲେକ୍ସନ୍ ବହୁତ ବଢ଼ିଆ, ତ ଚାଲ ଯିବା, ତମ ପାଇଁ ଗୋଟେ କୁର୍ତ୍ତି ସେଟ୍ ନେଇକି ଯିବା। ତ ଆପଣମାନଙ୍କୁ ଏମିତି ଅଫର୍ ମିଳିଲେ ଆପଣମାନେ କ'ଣ ହାତ ଛଡ଼ା କରିବେ? ମୁଁ ବା କାହିଁକି ହାତ ଛଡ଼ା କରିବି? ଆମେ ତ ପହଞ୍ଚିଗଲୁ ଫ୍ୟାସନ୍ ସିଟି ଭିତରେ। ଫାଷ୍ଟ ଦେଖିଲୁ ଗର୍ଲସ ଟପ୍ସ କଲେକ୍ସନ୍। ତ କିଛି ଖରାପ ନଥିଲା, ବହୁତ ଭଲ ଥିଲା। କିନ୍ତୁ ଏସବୁ ତ ମୋର ଆବଶ୍ୟକତା ହିଁ ନାହିଁ, କେବଳ ଆପଣମାନେ ଦେଖିବା ପାଇଁ ହିଁ ଏ ଭିଡ଼ିଓଟି ଅଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଆପଣମାନେ ଥରେ ନିହାତି ଭିଜିଟ୍ କରିବେ। ଦେନ୍ ମୁଁ ଆସିଗଲି କୁର୍ତ୍ତା ଦେଖିବା ପାଇଁ। କୁର୍ତ୍ତି ତ ସବୁ ଏଠାରେ 199ରୁ ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ଯାହା ବି ଦେଖିଲି କିଛି ଖରାପ ନଥିଲା, କିନ୍ତୁ ମୁଁ ଏମିତିକା ହିଁ ଚାହୁଁନଥିଲି। ମୁଁ ସ୍ପେସିଆଲି ଗୋଟେ କୁର୍ତ୍ତି ଡିଜାଇନ୍ ମୁଁ ଡିଙ୍କୁ ଦେଖେଇଥିଲି, ତ ସେଇଟା ହିଁ ଖୋଜିବା ପାଇଁ ମୁଁ ଯାଇଥିଲି, କିନ୍ତୁ ମୋତେ ସେଇଟା ମିଳିଲାନି। କିନ୍ତୁ ଯାଇଛି ଯେହେତୁ, ଆପଣମାନଙ୍କ ପାଇଁ ଭାବିଲି କିଛି କଲେକ୍ସନର ଭିଡ଼ିଓ ଆଣିଦେବି। ତ ସେଥିପାଇଁ ବାସ୍ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ।
ଏବେ ଟାଇମ୍ ହେଲାଣି 3ଟା। ତ ଦିନ ସାରା ବୁଲି ବୁଲି ଭୋକ ଲାଗିଲାଣି ଆଉ ଏ ଖରାରେ ବୁଲିବାରୁ ମୋ ମୁଣ୍ଡଟା ବି କାହିଁ ବିନ୍ଧୁଛି। ତ ସେଥିପାଇଁ ଆମେ ବାହାରକୁ ନ ଯାଇ ମାର୍କେଟ ବିଲ୍ଡିଂ ଭିତରେ ଥିବା ମଡ଼ର୍ଣ୍ଣ ଫୁଡ଼୍ ହବ୍ରେ ଆସିକି ପହଞ୍ଚିଗଲୁ। ଏଠି ତ ଇଭିନିଂ ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା ଫାଷ୍ଟ ଫୁଡ଼୍ ଆଇଟମ୍, କିନ୍ତୁ ତା ସହିତ ଏଠି ବିରିୟାନୀ ବି ହେଉଛି। ତ ଭାବିଲୁ ଆଉ ବାହାରକୁ ଯିବାନି, ଏଇଠାରେ ହିଁ ବିରିୟାନୀ ଖାଇଦେବା। ତ ସେଥିପାଇଁ ଡି ଫାଷ୍ଟ ଯାଇକି ତାଙ୍କୁ ଅର୍ଡ଼ର ଦେଉଛନ୍ତି। ଚାଲନ୍ତୁ ଯିବା। ତମେ କୁହ।
ବିରିୟାନୀ ଖାଆନ୍ତୁ ନା ଚିଲି ଚିକେନ ପରଟା ଖାଆନ୍ତୁ।
ଚିଲି ଚିକେନ୍ ଆଣିବା। ହଁ, ବିରିୟାନୀ ଗୋଟେ ତ ଦିଅନ୍ତୁ।
ମୁଁ ଚିଲି ଚିକେନ୍ ଖାଇବିନି।
ଚିଲି ଚିକେନ ହବ, ଲଲିପପ୍ ହବ, ଚିକେନ 65 ହବ, ଚିକେନ ମଞ୍ଚୁରିଆନ ହବ।
ଚିକେନ୍ ଆଇଟମ୍ ମୁଁ କିଛି ଖାଇବିନି।
ବିରିୟାନୀ?
ବିରିୟାନୀଟା ଖାଇବି।
ଚିକେନ ବିରିୟାନୀ ଆଉ ଗୋଟେ ଦିଅନ୍ତୁ, ତାପରେ ମୁଁ କହୁଛି। ଆଉ କ'ଣ?
ବୁଲି ବୁଲିକା ହାଲିଆ, ମୁଣ୍ଡ ବିନ୍ଧିଲାଣି। ଜଲ୍ଦି ଜଲ୍ଦି ଆଣିଦେଲେ ଖାଇଦେବେ। ଆଜି
ନେକ୍ସଟ ଦେଖିବା।
ଚିକେନ ଦମ ବିରିୟାନୀ ଗୋଟେ।
ଷ୍ଟାର୍ଟର ବାଲା କିଛି ଗୋଟେ ମଗେଇଦେଲନି।
ସେ କ'ଣ ଗୋଟେ ହେବା 65।
65ଟା କ'ଣ? ମଟନ୍ ଚପ୍ ଅଛି ଏଠି?
ନାଇଁ।
ନାହିଁ।
ଆଗେ ଆଇଲା କିଏ? ଆଗେ ଆଇଲା କିଏ?
ଆଜି ବହୁତ ଇଚ୍ଛା ଥିଲା ମଟନ୍ ଖାଇବାକୁ, ହେଲେ କ'ଣ ହବ, ବ୍ୟାଡ୍ ଲକ୍। ମୁଁ ଟିକିଲି କୁଆଡ଼େ ଖସି ଯାଇଛି। ହଉ, ଦେଖିବା କ'ଣ ଆସୁଛି ଖାଇଲା ବେଳେ।
ଚିକେନ ଲଲିପପ୍ ଖାଇବ?
ଆଣିଦିଅ, ଚଳ।
ବସ୍ତା ଦେଖିବ ମୋର ବସ୍ତା। ଆରେ ସେଇ ପିଲା ଏଇଠି ଯେ ମାମୁଁ ବି କହୁଥିଲା।
ଆସିଗଲା ବିରିୟାନୀ। ତମେ କଣ ଏକା ଏକା ଖାଇଦେବ? ଭଲ ହେଇଛି, ଟେଷ୍ଟି। କହୁଛନ୍ତି ଯଦି ହେଇଥିବ ଆଉ।
ସେ ଦେଖିକି ତାର।
ବେଶୀ ମସଲା ନାହିଁ, ସାଧା ସିଧା ଅଛି।
ନର୍ମାଲ ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ଅଛି, ସ୍ମେଲ୍।
ମୋତେ କଞ୍ଚା ଲଙ୍କା ପାଖକୁ ଦେଇଛନ୍ତି, ମୁଁ ଖାଲି ପୋଡ଼ୁଛନ୍ତି। ଫାଷ୍ଟ ତ ବିରିୟାନୀ ଖାଇନେଲୁ, ଟେଷ୍ଟ ବି ଠିକ୍ଠାକ୍ ଥିଲା। ଏବେ ଆସିଗଲା ଆମର ଚିକେନ୍ ଲଲିପପ୍ ସହିତ ପରଟା। ଚାଲନ୍ତୁ, ଏଇଟା ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ପେଟରେ ଆଉ ଜାଗା ନାହିଁ, ଟେଷ୍ଟ କରିଦେବା ଟିକେ। ତାତିଗଲା।
ଏଇନା ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି, ତମେ ଗରମ।
ଟେଷ୍ଟି ଅଛି। ସାଙ୍ଗେ ସାଙ୍ଗେ ବନେଇକି ଦେଉଛନ୍ତି ଯେ ଖାଲି ହାୱା ବାହାରୁଛି।